ସନ୍ଧ୍ୟା ପ୍ରତିଦିନ ସନ୍ଧ୍ୟାବେଳେ ମୁଁ ଇଏ ବହି କଲା ମାନେ ବସିଲା ମାନେ ଧ୍ୟାନରେ ସିଏ ଚାଲିବ ଉପରେ ଦୌଡ଼ିବ। ମୁଁ ପାଟି କରେ ଜୋରରେ, ଏ ଚୁପ୍, କାହିଁ ଦଉଛୁ, ବସ୍ ରହିଯିବ ଚୁପଚାପ। ମୁଁ ଇଏ କରି ଫୁଟାଣି କରି କହୁନି, ପ୍ରକୃତ କଥା ପ୍ରମାଣ କହୁଛି। ଟିକେ ବିଶ୍ୱାସ କରନ୍ତୁ ନ କରନ୍ତୁ, what is the real fact I am telling you. ରହିଯିବ ଟିକେ, ପୁଣି 2 ମିନିଟ୍ ପରେ ପୁଣି ଚାଲିବ। ମୋତେ ଅଡୁଆ ଲାଗିଲା, ଗୋଟେ ପ୍ରେତଟେ ଉପରେ ଚାଲୁଛି, ତଳେ ମୁଁ ରହୁଛି।
ସ୍ପିରିଚୁଆଲ, ହଁ।
ମା ଅଛନ୍ତି, କିଛି ଡର ଲାଗୁନି ମୋତେ। କାରଣ ଆମର ଯୋଉ ସେ ଯୋଉ ଆପଣ ଧ୍ୟାନ କରିବେ ସବୁଦିନ, ଡର ଭୟ ଆପଣ ଚାଲିଯିବ, ମନରେ କୌଣସି ଡର ରହିବନି।
ଭଲ କଥା କହିଲେ।
ଏବଂ ସେଇ ଘରେ ସେ ମା ତାଙ୍କ ଅନୁଭୂତି ସହ ଦେଇଛନ୍ତି, ତାଙ୍କ ବିଭିନ୍ନ ରୂପର ଦର୍ଶନ ପାଇଛି ମୁଁ ସେ ଘରେ। ଜାଣିଛି ସେ ଅଛନ୍ତି ଏଇଠି, ପୁରା ପ୍ରତ୍ୟକ୍ଷରେ ଅଛନ୍ତି, ତ ଡର ପ୍ରଶ୍ନ ଉଠୁନି। ତାପରେ ମାନେ କିନ୍ତୁ ମନରେ ଗୋଟେ ଫିଲିଂ ଆସିଲା, ମୋତେ ମା କହୁଛନ୍ତି ଏହା କର, ପ୍ରଭୁଙ୍କର ପାଦୋଦକ ନେଇକିରି, ପ୍ରଭୁଙ୍କ ପାଦ ଧୁଆ ପାଣି ସଦାବେଳେ ଥାଏ ଗୋଟେ ବୋତଲରେ, ସରିଗଲେ ପାଣି ସରିଲେ ପୁଣି ଆଉଥରେ ପାଣି ଭର୍ତ୍ତି କରି ତା ଦେହରେ ଉପରକୁ ନେଇକି ପୁରା ଛାତ ଛାତ ଛିଞ୍ଚିଦେଲି। ସେ ଚାଲୁଛି ସେ ଅବସ୍ଥାରେ ମୁଁ ଗଲି ଉପରକୁ, ସେଇଠି ଥିବ, ମୁଁ ତାକୁ ଦେଖିପାରିନି, ସେଇଠି ଥିବ ସିଏ, ପୁରା ଛାତ ଯାକ ପକେଇ ଦେଇ ଆସିଲି ପାଦୁକ ପାଣି ବାବାଙ୍କର। ଆଉ ତାପରେ ନାହିଁ।
ଆପଣ ଯେତେବେଳେ ଯୋଉ ଛାତ ଉପରକୁ ଯାଇକି ଯୋଉ ପାଦୁକ ପାଣି ପକେଇଲେ, ତେବେ ତା ପରଠାରୁ ଆଉ ଏଟା
ହଁ, ଆଉ ସେ ନାହିଁ ଏଠି। ତାପରେ କହିଲି, ତୁ ଯା, ତୁ ମୋକ୍ଷ ପାଇଗଲୁ, ପ୍ରଭୁଙ୍କ ପାଦ ପାଇକି ପଳା ଏଠୁ, ରହନି। ତାପରେ ଆଉ ତାକୁ ସେ କିଛି କୌଣସି ଆଉ ଦେଖିନି, ତା କୌଣସି ଶବ୍ଦ ଶୁଣିନି, କିଛି ନାହିଁ। This continue for 15 days ସେ ସମ୍ଭାଳିଛି ମୁଁ 15 ଦିନ।
ଓ ମାଇ ଗଡ୍, ଏ ଯୋଉ ଚାଲିବା ଦୁମ
ଏବଂ ଉପରେ ମୁଁ ରହୁଥିଲି ଏକୁଟିଆ।
ଓ ମାଇ ଗଡ୍।
ବାଲେଶ୍ୱର ଗୋଟେ ଜାଗା, ପ୍ରତି 2 ଘଣ୍ଟା ଥଣ୍ଡା ଲାଇନ୍ ପଳେଇବ।
ସେ ସମୟରେ ତ ଲାଇନ୍ ଯାଉଥିଲା ବି।
ହଁ, ତଥାପି ମୋତେ ଡର ଲାଗିନି। ଟୁ ଭେରି ଫ୍ରାଙ୍କ, ମୁଁ କେବେ କୌଣସି ମତେ ଭୟ କରିନି ଯେ ଭୂତ ଅଛି ଏଠି, ମୁଁ ରହୁଛି ଏଠି, କ'ଣ କରିଦେବ, କିଛି ନାହିଁ, କିଛି ନଥିଙ୍ଗ। ତା ମୁଁ ତା
ରାତିରେ ମାନେ ଶୋଇଲା ବେଳେ ଟିକେ ଡର ଲାଗେନି?
କିଛି ନାହିଁ, ଏଥିରେ ବିଲକୁଲ ପ୍ରଶ୍ନ ଉଠୁନି। ମଝିରେ ମଝିରେ ମୁଁ କହିବା ବହୁତ ଥର ମୁଁ ନିଦ ଭାଙ୍ଗି ଯାଇଛି, ସାମ୍ନାରେ ମାଆଙ୍କୁ ଦେଖିଛି, ମାଆଙ୍କ ବିଭିନ୍ନ ରୂପ ଦେଖିଛି। ତେଣୁ ସେ ଡର ଲାଗିବା ପ୍ରଶ୍ନ ଉଠୁନି। ବର୍ଷା ନଥିଲେ ଡର ଲାଗିବ, ଯଦି ବର୍ଷା ନାହିଁ ତାହେଲେ ଡର ନିଶ୍ଚୟ ଲାଗିବ। ଆପଣଙ୍କର ଡରଟା କ'ଣ ପାଇଁ? ବିଶ୍ୱାସ ନଥିଲେ ଡର ଆସେ।
ଠିକ ଠିକ।
ପ୍ରଭୁଙ୍କ ଯଦି ବିଶ୍ୱାସ ନଥିବ ତାହେଲେ ମନକୁ ଭୟ ଆସିବ।
ବହୁତ ବଡ କଥାଟା କହିଲେ, କିନ୍ତୁ ଗୋଟେ ଲାଇନରେ ଆପଣ କହିଲେ।
ଆଉ ଯାହାର ବିଶ୍ୱାସ ଅଛି ସେ ସଂସ୍ଥାନ ଥାଉ କି ଯୋଉଠି ଥାଉ, କିଛି ତାକୁ ଡର ନାହିଁ।
ଡର ଲାଗିବନି। ସେତେବେଳେ ବି ଆପଣ ମାଳିକା ଗ୍ରନ୍ଥ ସବୁ ଅଧ୍ୟୟନ କରୁଥିଲେ, ପଢୁଥିଲେ?
ହଁ, ନିଶ୍ଚୟ, ନହେଲେ ଲେଖିବି କେମିତି? ମୁଁ ଠାକେ ବହି ଦେଇକି ଯାଏ ବାଲେଶ୍ୱରକୁ।
କଟକରୁ ଆପଣ ବହି ନେଇକି ଯାଆନ୍ତି?
ହଁ, ନାଇଁ, କିଣିକି ନିଏ ଘରୁ।
ଆଚ୍ଛା, ଆପଣଙ୍କ ଘରୁ।
ପ୍ରାୟ ଅଧିକାଂଶ ଦିନ ତ ତମ ଯାଏ ନିଜ ଗାଡ଼ିରେ ଯାଏ, ନହେଲେ ଟ୍ରେନରେ ଗଲେ ବି ତାକୁ ବ୍ୟାଗ ଭର୍ତ୍ତି କରି ନେଇଯାଏ ପଳାଏ।
ଆଚ୍ଛା ଆଚ୍ଛା।
ଏବଂ ସେଠି ବି ରଖିଥାଏ କିଛି ବହି, ଆସିଲା ବେଳକୁ ଯେଉଁଟା ଦରକାର ନେକ୍ସଟ ଅଧ୍ୟାୟ ପାଇଁ ଧରିକି ପଳେଇ ଆସେ ମୁଁ ଢେଙ୍କାନାଳ ଲେଖିବା ପାଇଁ। ଯଦି ଢେଙ୍କାନାଳ ବାଲେଶ୍ୱର ହେଇଯାଇଛି, ବହି ଲେଖା ସରିଛି, ଲାଗିଲା 3 ବର୍ଷ ମୋତେ। ଆଉ ସେ ବେଳର ଯାହା ପ୍ରଭୁ ଯାହା ଅନୁଭୂତି ଦେଲେ, ସେ ଯାହା ଅବିସ୍ମରଣୀୟ, ତାକୁ ପ୍ରକାଶ କରିପାରିବିନି, ମୁଁ କହିପାରିବିନି। ଆଜି କୋଉ କୋଉ କିଛିଟା ନ କହିବା କଥା କହିଦେଲି ଆପଣଙ୍କ ଆଗରେ। ସେ
ନ କହିବା କଥା ନାହିଁ, ସମୟ ଆସିଲା ପ୍ରକାଶ।
ନାଇଁ, ଶୁଣନ୍ତୁ, ହେଉଛି କ'ଣ କି, କାହିଁକି ମନା କରୁଛନ୍ତି, କାହିଁକି ତାର କାରଣ ଅଛି।
କ'ଣ କାରଣ କ'ଣ?
କାରଣ ହେଉଛି ଏଇଆ, ଲୋକମାନେ ମୋତେ ଖରାପ ଭାବିବେ, ଗୋଟେ ବନେଇ ଚୁନେଇକି ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲୁଛି, ଗୋଟେ ବନେଇ ଗଲା, ମା ତା ଠିଆ ହେଉଛନ୍ତି ଆସିକି, ଭୂତ ଠିଆ ହେଲେ ଡରିଲାନି। ଏସବୁ ଜିନିଷ ହେଉଛି କ'ଣ କି, ଏ ଲୋକମାନେ ଅବିଶ୍ୱାସ କରିବେ। ଏବଂ ଆପଣ ଧରନ୍ତୁ କୋଉଠି ଠିଆ ହେଲେ ବଜାରରେ, ବାହାରେ ବୁଲୁଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି, ଯିଏ ଜାଣିଛି ଜାଣିଛି ତମକୁ, ମୁଁ ଜାଣିଛି ତମକୁ, ତମେ କିଏ ମୁଁ ଜାଣିଛି, ଏଇଆ ଅଛି, ନ ଜାଣିଛି କିଏ କହିବ ତମେ ଦ୍ୱାଦଶ ପାଳ ବୋଲି ଜଣେ ବୋଲି।
ଆମେ କେହି ନୁହଁ, ଆମେ କେହି ନୁହଁ।
ମୁଁ କହୁଛି ବାହାରିଛି ତ ମାଳିକା ବାହାରିଛି, ତମ ନାଁ ବାହାରିଛି, ସବୁ ବାହାରିଛି, ଠିକଣା ବାହାରିଛି। ଲୋକ ସିଏ ଅନ୍ୟ କିଏ ହେଇଥିଲେ ସିଏ ନାଁ ଧରି ସେଠି ବାବା ହେଇ ବସିଥାନ୍ତା, ତମେ ଚେଲା ହେଇ କାହିଁ ବୁଲୁଛ କାହିଁ? Because through you this work is to be done.
ପ୍ରଭୁଙ୍କ ନାଁ ପ୍ରଚାର ହବ, ମାଳିକା ନାଁ ପ୍ରଚାର, पंचसखା ନାଁ ପ୍ରଚାର ହବ। You have come for that, I am telling you, you have come for that only. ଯେଉଁମାନେ ତୁମକୁ କପି କରୁଛନ୍ତି କରୁଥାନ୍ତୁ, ଆହୁରି ଭଲ କଥା, ତା ସାଙ୍ଗେ କିଛି ଚିନ୍ତା ନାହିଁ।
ନାଇଁ, ସେଟା ତ ଭଲ କଥା।
ନାଇଁ ଶୁଣ, ପର୍ଟିକୁଲାରଲି ପାଞ୍ଚ ଲୋକ ଗୋଟେ କାମ କରୁଛନ୍ତି, ଯିଏ ସକ୍ସେସଫୁଲ ହେଉଛି, କାହିଁକି ହେଉଛି successful? Without his grace he can't be successful.
ନାଇଁ, ଏଟା ତ ସତ କଥା, ସେତିକି ତ।
ତାଙ୍କ ଦୟା ନଥିଲେ ଇଏ ସକ୍ସେସଫୁଲ ହେଇପାରିବ ନାହିଁ। ଆମେ ସେଇଭଳିଆ ଲୋକମାନେ ମୋତେ ମୁଁ ଯାଉଛି, ଚାଲିକି ଯାଉଥିବି, ଦେଖୁଛନ୍ତି ସବୁ ମୋତେ, ମୋ ଚେହେରା ଦେଖୁଛନ୍ତି ସମସ୍ତେ, ଏ କ'ଣ କ'ଣ ଡିଜାଇନ୍, ସେ ପ୍ୟାଣ୍ଟ ସାର୍ଟ ପିନ୍ଧି ବସୁଛି ବୁଢ଼ାଟେ, କିଛି ଜାଣିନି, ଖାଲି ଗପୁଛି ଗୋଟେ, ଏଭଳିଆ ସବୁ ଲୋକ ଭାବୁଥିବେ ନା, କମେଣ୍ଟ ଆସୁଛି ସେଇଭଳିଆ ନା। ତେଣୁ ତା ପାଇଁ ଚିନ୍ତା ନାହିଁ ବଡ଼।
କମେଣ୍ଟ ଆସୁଥାଏ ସେସବୁରେ ତ ଠିକ ଅଛି, ଭଲ କଥା, ସେମାନେ ବି ଆମକୁ ଦେଖୁଛନ୍ତି ଆଉ ତାଙ୍କର ଯୋଉଟା ମତାମତ ସେଟା ପ୍ରକାଶ କରୁଛନ୍ତି।
ଦିଅନ୍ତୁ, ମତେ ଆଉ କିଛି ନାହିଁ। ମୁଁ କହିଲି ବା, ଯିଏ ମୋତେ ଗାଳି ଦେଉଛି ତାକୁ ମୁଁ ଜଗନ୍ନାଥ ମଙ୍ଗଳ କରନ୍ତୁ ଲେଖିଛି ତଳେ।
ହଁ, ବହୁତ ବଢିଆ, ବହୁତ ବଢିଆ।
ଦିଅ ଗାଳି, ଚିନ୍ତା ନାହିଁ ବାବା, ପ୍ରଭୁ ପାଇଁ ଆସୁଛୁ ଆମେ, ଯଦି ଗାଳି ଖାଇବ ଖାଇ ଅଛି, ଖାଇ ଅଛି ଖାଇବୁ, ଭଲ ଖାଇଲେ ଖାଇବୁ, ମନ୍ଦ ପାଇଲେ ପାଇବୁ। ଖାଲି ଭଲ କଲେ ହବ କି? ପ୍ରଭୁ ପାଖରେ ରହିଲେ ଭଲ ହିଁ ମିଳିବ, ମନ୍ଦ ହିଁ ମିଳିବ।
ଠିକ ଠିକ, ନିଶ୍ଚୟ ନିଶ୍ଚୟ।
ମନ୍ଦକୁ ଭଲ କରିବାର ଅଛି। ତାକୁ ଇଏ ହେଲା ମୋର କଳ୍କୀ ଲୀଳା ଦହି ବିଷୟ କଥା।
ନାଇଁ, ବହୁତ ବହୁତ ଭଲ ଲାଗିଲା। ଯାହା ଆପଣ ମାନେ କହିବାକୁ ଚାହୁଁନଥିଲେ, ସେତିକି ଆପଣ ଆମର ଦର୍ଶକ ବନ୍ଧୁ ମାନଙ୍କର ମନେ ରଖିବା ପାଇଁ ପଦେ କଥା କହିଲେ, ନିଜର ବାସ୍ତବିକ ଅନୁଭୂତି ଆପଣ କହିଲେ।
ମୁଁ କାହିଁ କହିଲି ଶୁଣନ୍ତୁ, ମୁଁ କାହିଁ କହିଲି ଏଭଳିଆ ଅନୁଭୂତି, ଏଭଳିଆ ଅନୁଭୂତି ଆପଣ ଯେଉଁମାନଙ୍କ ପାଖକୁ ଯାଉଛନ୍ତି ତାଙ୍କ ଭିତରୁ କିଛି ଲୋକ ନିଶ୍ଚୟ ପାଇଥିବେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ନା କହିବିନି, ମୁଁ ଜାଣିଛି କିଏ ପାଇଥିବ ଏବଂ ସେମାନେ ନିଶ୍ଚୟ ପାଇଥିବେ ଏଇଭଳିଆ ଅନୁଭୂତି। ପ୍ରଭୁଙ୍କ ପାଖରେ ଯିଏ ଶରଣାପନ୍ନ ହେଇକି ତାଙ୍କର ସେବକ ହିଁ ରହିଲା, ନିଶ୍ଚୟ ଅନୁଭୂତି ପାଇବ ହିଁ ପାଇବ।
ବହୁତ ବହୁତ ଅଛନ୍ତି, ମହାନ ପୁରୁଷ ଅଛନ୍ତି, ଦିବ୍ୟ ପୁରୁଷ ଅଛନ୍ତି, ମୁଁ ତାଙ୍କୁ ଭେଟିଛି। ସେମାନେ କ୍ୟାମେରା ସାମ୍ନାକୁ ଆସିଲେ ନାହିଁ, କ୍ୟାମେରା ସାମ୍ନାକୁ ଆସିଲେ ନାହିଁ।
ଆସିବେନି ତ,
ଆଉ ସେମାନେ ଖାଲି ଗୋଟେ କଥା କୁହନ୍ତି, ସତ୍ୟ ଆପଣ ଠିକ ଅଛି ଆସିଛନ୍ତି, ଭଲ କଥା, କ୍ୟାମେରା ଅଫ୍ କରନ୍ତୁ ଆମେ କିଛି କହିବୁ, କ୍ୟାମେରା ଅନ୍ କଲେ ଆମେ କିଛି କହିବୁନୁ, ସମୟ ଆସିନି। ତ ଆମେ ବି ସେମାନଙ୍କୁ କିଛି ବାଧ୍ୟ କରୁନା, ସେମାନେ ଆମ ପାଇଁ ଚିର ନମସ୍ୟ, ପୂଜା ପୂଜ୍ୟ। ତ ଯାହା ହଉ, ଆଉ ତାଙ୍କର ଆଶୀର୍ବାଦ ବି ଆମ ଉପରେ ଅଛି।
ପ୍ରଭୁଙ୍କ ଆଶୀର୍ବାଦ ନଥିଲେ ଏତେ ଗୁଡ଼ିଏ ସନ୍ଥଙ୍କ ଦର୍ଶନ ପାଇବା ମୁସ୍କିଲ।
ନାଇଁ ନାଇଁ,
ତ ଆକ୍ଚୁଆଲ ଫ୍ୟାକ୍ଟ। ପାଇବନି ଜଣେ ଲୋକ, ପାଇଲେ ବି ଜାଣିପାରିବନି ସନ୍ଥ ବୋଲି ସିଏ। ଏବଂ ପ୍ରଭୁଙ୍କ ଆଶୀର୍ବାଦ ନିହାତି ଦରକାର ତା ପାଇଁ, ଯାହା ତୁମେ କରୁଛ ବାବା ତା ପାଇଁ।
ସେଟା ଗୋଟେ ମିଶନ ନେଇକି ଆମେ ଚାଲିଥିଲୁ। ଆଉ ପ୍ରଥମେ ପ୍ରଥମେ ତ ଆମେ ଏକୁଟିଆ ଥିଲୁ, ଆସ୍ତେ ଆସ୍ତେ ଟିମ୍ରେ କିଛି କିଛି ଭଲ ପିଲା ଯୋଡ଼ି ହେଲେ, ତ ସେମାନଙ୍କର ସହଯୋଗ ବଳରେ ଆମେ ଏସବୁ କାମ କରିପାରିଛୁ। ଆଉ ନିଶ୍ଚିନ୍ତ ଭାବରେ ମହାପୁରୁଷଙ୍କ ଆଶୀର୍ବାଦ ଅଛି, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ଆଉ ସେ ଆଶୀର୍ବାଦ ଅଛି ବୋଲି ବୋଧହୁଏ ବହୁତ କିଛି ଜିନିଷ ଆଜି ଲୋକଲୋଚନକୁ ଆସିପାରିଛି। ଆଉ ସବୁବେଳେ ସେଇ ଗୋଟେ କଥା ମୁଁ କହେ, ବର୍ତ୍ତମାନ ମାଳିକା ଓଡ଼ିଶାରେ ବି ଲୋକମାନେ ବହୁତ କମ୍ ଜାଣିଥିଲେ, ବର୍ତ୍ତମାନ ଓଡ଼ିଶାରେ ଘରେ ଘରେ ମାଳିକା ବର୍ତ୍ତମାନ ପରିଚିତ।
ମାଳିକା ହେଲାଣି।
ଆଉ ଓଡ଼ିଶା ବାହାର ଯେଉଁ ନନ୍ ଓଡ଼ିଆ ସେମାନେ ବି ମାଳିକା ବିଷୟରେ ବହୁତ ଜିନିଷ ଜାଣିଲେଣି।
ହଁ,
ଆପଣ ବିଶ୍ୱାସ କରିବେନି, ମାନେ ମାଳିକାକୁ ବୁଝିବା ପାଇଁ ସେମାନେ ଓଡ଼ିଆ ଭାଷା ଶିଖିଛନ୍ତି।
ଶିଖିଛନ୍ତି। ହଁ,
ଓଡ଼ିଶା ଭାଷା ସେମାନେ କେମିତି କଣ ଫେସବୁକରେ ପିଲାମାନଙ୍କୁ ଖୋଜି ଖୋଜି ତାଙ୍କୁ ଓଡ଼ିଆ ଭାଷା ସେମାନେ ଖୋଜିଛନ୍ତି।
କିନ୍ତୁ ଏଇଠି ଗୋଟେ କଥା କହିଦେଇ ମନେ ପଡୁଛି ବର୍ତ୍ତମାନ, ଏ ଯୋଉ ଭଦ୍ରଲୋକ ଯିଏ କହୁଥିଲେ ପଳେଇବେ କୋଉଠି, ଯୋଉ ଛାଡ଼ିକିରି କଲିକତା ଛାଡ଼ିକିରି ଯିଏ ଭାରି
ହଁ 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 ହଁ, ତାଙ୍କ ନାଁଟା ଟିକେ ମନା କରିଛନ୍ତି ସିଏ।
ଅଗ୍ରୱାଲ ନା କ'ଣ ତାଙ୍କ, ହଁ, ବିବେକ ଅଗ୍ରୱାଲ ନା କ'ଣ ତାଙ୍କ ନାଁଟି, ସିଏ ମୋତେ ବହି ଖଣ୍ଡେ ମାଗିଥିଲା, ତ ମୋ ବହି ସରିଗଲାଣି,
ହୁଁ ହୁଁ ଆଚ୍ଛା ଆଚ୍ଛା,
kindly send a book to him.
ନାଇଁ ନାଇଁ, ଡେଫିନେଟଲି ଆମେ ତାଙ୍କ ପାଖକୁ ଗୋଟେ ପୁସ୍ତକ ଡେଫିନେଟଲି ଆମେ ତାଙ୍କ ପାଖରେ ପହଞ୍ଚେଇବୁ। ଆଉ ଆଡ୍ରେସ୍ ଅଛି, ସେ ମୋତେ କଣ୍ଟାକ୍ଟ କରିଛନ୍ତି, ତେବେ ଆମେ ତାଙ୍କ ପାଖକୁ ଆପଣ ଦେଇଛନ୍ତି ତ ଠିକ ଅଛି।
Address ମୋତେ ଦେଇଥିଲା ଆଡ୍ରେସଟା ବି। ହଁ, କିନ୍ତୁ ବହିଟା ଏ ପାଖରେ ନଥିଲା।
ହଁ ହଁ, ସିଏ ବହୁତ ବଢିଆ ଜଣେ ଭାଇ ଆମର, ଆଉ ବହୁତ ଭଲ ଭଲ ବହୁତ କଥା ଜାଣିଛନ୍ତି ବି।
ହଁ ହଁ,
ଖାଲି ମାଳିକା ନୁହେଁ, ସେ ମାଳିକାକୁ ବି ଫଲୋ କରନ୍ତି, ସେ ନଷ୍ଟ୍ରାଡାମସକୁ ବି ଫଲୋ କରନ୍ତି, ସାଇଣ୍ଟିଷ୍ଟ ମାନଙ୍କୁ ଫଲୋ କରନ୍ତି, ନାସାକୁ ବି ଫଲୋ କରନ୍ତି।
ମାଳିକା ତ ସେ ସାଇଣ୍ଟିଫିକ ରିସର୍ଚ୍ଚ କରୁଛି ଗୋଟେ
And he is a very good man, ବହୁତ ବଢିଆ ଲୋକ ସିଏ।
ସେ ମୋତେ ତାଙ୍କ ଆଡ଼ୁ phone କରିଥିଲେ, ତମଠୁ ଫୋନ୍ ନମ୍ବର ନେଇକିରି ତାଙ୍କ ଆଡ଼ୁ ଫୋନ୍ କରିଥିଲେ।
ହଁ, ଆମର ନମ୍ବର ଦେଇଥିଲି ଆପଣଙ୍କର ତ।
ହଁ, ତାଙ୍କ ଆଡ଼ୁ ଫୋନ୍ କରିଥିଲେ, କହିଲେ ଯେ ଆପଣ ଓନ୍ଲି ପର୍ସନ୍ ଯିଏକି ମେରୁ ଘୁଞ୍ଚିବା କଥା କହିଲେ, ଯୋଉଟାକି ମୁଁ ପଢ଼ିଥିଲି ନାସା ପାଖ ଇଏର ରିପୋର୍ଟରୁ, ସେଇଟା ଆପଣ ହିଁ କହିଲେ, ଆଉ କିଏ କହିନାହାନ୍ତି ବୋଲି ଯାହା ଜାଣିଛି ଯେତିକି।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି। ଏଟା ଦେଖନ୍ତୁ, ସିଏ ଡିପ୍ ରିସର୍ଚ୍ଚ କରିଛନ୍ତି ବୋଲି ସେ ବୁଝିପାରିଲେ। ଆଉ ଯୋଉମାନେ ରିସର୍ଚ୍ଚ କରୁନାହାନ୍ତି, ବୁଝିପାରୁନାହାନ୍ତି, ଖାଲି ଉପରେ ଉପରେ କହୁଛନ୍ତି ହଁ ଏଇଟା ଗୋଟେ କାହାଣୀ ହେଇଥିବ। ଆରେ ଭାଇ, ମାଳିକା ଟିକେ ପଢ।
ସାଇଣ୍ଟିଷ୍ଟ ମାନଙ୍କୁ ପଢ, ରିପୋର୍ଟ ଫଲୋ କର, ୟୁଏନ ରିପୋର୍ଟ ଫଲୋ କର।
ବହୁତ ଭଲ କଥା ହେଇକିରି।
ବିଶ୍ୱର ଖାଲି पंचसखା ବି ନୁହନ୍ତି, ବିଶ୍ୱରେ ଅନ୍ୟ ଯେଉଁମାନେ ସବୁ ଭବିଷ୍ୟତ ବିଷୟରେ ଲେଖିଛନ୍ତି ତାଙ୍କୁ ବି ଫଲୋ କର, ତେବେ ତମେ ଜାଣିପାରିବ ଫ୍ୟାକ୍ଟଟା କଣ।
ଯାହା ହଉ, ସେ ତେଣୁ ପ୍ରଭୁଙ୍କର ଦୟା ନହେଲେ କେହି କରିପାରିବନି, ଆକୁ ଜାଣିପାରିବନି, କିଛି ବୁଝିପାରିବନି ତାକୁ। ମାଳିକାକୁ ଯେତେ ବୁଝିଲେ ବି ବୁଝିବେନି।
ବୁଝିବେନି।
ଗାଲୁଆ ରହିବେ ବା କହିଲେ ମୁଁ, ଗାଲୁଆ ମାନେ କେବେ ବୁଝିବେ ନାହିଁ।
ଗାଲୁଆ ରହିଯିବେ।
ରହିବେ।
ଲାଷ୍ଟକୁ। ଆଚ୍ଛା।
ଏ ଗାଲୁଆ ଶବ୍ଦ ମୁଁ ପ୍ରଭୁଙ୍କଠୁ ଶୁଣିଛି। ତାକୁ ମୁଁ ୟୁଜ୍ କରୁଛି ବର୍ତ୍ତମାନ। ପ୍ରଭୁ କୁହନ୍ତି ଗାଲୁଆ ଏମାନଙ୍କୁ। ସେ ଯାହା ସବୁ ତାଙ୍କରି ଭାଷା ଅନୁସାରେ ଗାଲୁଆ ରହିବେ ସଂସାରରେ, ତାଙ୍କ ପାଇଁ ତ ପ୍ରଭୁ ଆସିବେ ନା ଗାଲୁଆମାନଙ୍କ ପାଇଁ। ଯାହା ଆମେ ବର୍ତ୍ତମାନ ମକ୍କା ମଦିନାକୁ ଯିବା।
ହଁ, ଆମେ ଆକ୍ଚୁଆଲି ଭିଡ଼ିଓ ହେଲାଣି ଲମ୍ବା, ଆମେ ଏଠି ଟିକେ ଭିଡ଼ିଓ ଷ୍ଟପ୍ କରିବା। ପୁଣି ଆମର ନେକ୍ସଟ ଯୋଉଟା ଅଧ୍ୟାୟ ରହିବ, ସେ ବିଷୟରେ ଆମେ ମକ୍କା ମଦିନା ବିଷୟରେ ଆଲୋଚନା କରିବା। ଆପଣଙ୍କୁ ପୁଣି ଥରେ ଆମର ଚ୍ୟାନେଲ ତରଫରୁ, ଆମ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ, ସମଗ୍ର ଓଡ଼ିଶାର ମାଳିକା ପ୍ରେମୀ ଭାଇମାନଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ।
ବାବା ଶୁଣ, ତମ ଗ୍ରୁପଟି ଅଛ, ମୁଁ ଏତିକି କହିପାରିବି ଆଜି ହୋଲ୍ ଗ୍ରୁପ ଉପରେ ପ୍ରଭୁଙ୍କ ଆଶୀର୍ବାଦ ଅଛି।
ଆପଣଙ୍କ ଆଶୀର୍ବାଦ ବି ଆମର ଆବଶ୍ୟକ।
ଆମେ ତ ଚାକର ଲୋକ, ପ୍ରଭୁ ତ ହଉଛି ପ୍ରଭୁ ନା, ମାଲିକ ସିଏ, ମାଲିକଙ୍କ ଆଶୀର୍ବାଦ ଦରକାର।
ନିଶ୍ଚୟ ନିଶ୍ଚୟ।
ଅବଶ୍ୟ ବାଣୀ ଅଛି, କିଛି ଲୋକ ପ୍ରଭୁଙ୍କ ବାଣୀ ଅଛି ତା ଦେହରେ ଯେ ଯେଉଁମାନେ ପ୍ରଭୁଙ୍କୁ ନ ପାଇବେ ପ୍ରଭୁଙ୍କ ସେବକଙ୍କୁ ସେବା କରନ୍ତୁ, ଅଛି ବାଣୀ।
ଠିକ ଠିକ।
ସେଇଟା ଏଇ ବହିରେ ଅଛି, ଭକ୍ତ ଭଗବାନ ଇଏରେ ଦେଇଛି ମୁଁ ତାକୁ। ସେ କଥା ମୁଁ କହୁନି, ମାନେ ହେଉଛି କ'ଣ ଆପଣଙ୍କ ଉପରେ ପ୍ରଭୁଙ୍କର ଆଶୀର୍ବାଦ ଅଛି, ନଥିଲେ ଆପଣ ସେବକ ହେଇପାରିବେନି। ଆପଣ ଯାହା କରୁଛନ୍ତି ସେବକର କାମ, ତାଙ୍କ ନାଁ ପ୍ରଚାର କରୁଛନ୍ତି, पंचसଖା ନାଁ ପ୍ରଚାର କରୁଛନ୍ତି। ଉଭୟ पंचसଖା ଏବଂ ପ୍ରଭୁ ଦି ଉଭୟର ଦିଗରୁ ତମ ଉପରେ ଆଶୀର୍ବାଦ ନଥିଲେ ତୁମେ କାମ କରିପାରିବ ନାହିଁ। ମାନେ ଚେଷ୍ଟା କରୁଛନ୍ତି କରିବା ପାଇଁ, ଡୁପ୍ଲିକେଟ୍ ହେଇକିରି ଫେଲ୍ ମାରୁଛନ୍ତି।
ନାଇଁ, ସେମାନଙ୍କୁ ବି welcome, ସେମାନେ ଭଲ କାମ କରୁଛନ୍ତି।
ନାଇଁ, କରୁଛନ୍ତି, ଠିକ ଅଛି।
ଗୋଟେ କଥା ମୁଁ ଦେଖିଲି, ସେଇ ଯୋଉ ମାଳିକା ଦିନେ ଅବହେଳିତ ହେଇଥିଲା, ଲୋକମାନେ ଶୁଣୁନଥିଲେ, କଟାକ୍ଷ କରୁଥିଲେ, ସେମାନଙ୍କ ମୁହଁ ଆଜି ବନ୍ଦ ହେଇଛି। ଆଜି ଅନେକ କିଛି ମାଳିକା ପ୍ରେମୀ ଯୋଡ଼ି ହେଇଛନ୍ତି, ସେମାନେ ବିଶ୍ୱାସ କରୁଛନ୍ତି। ଆଉ କଣ କଣ ରହିଛି ମହାପୁରୁଷଙ୍କ ବାଣୀ, ସେମାନେ ନିଜେ ବି ରିସର୍ଚ୍ଚ କରୁଛନ୍ତି, ଫଲୋ କରୁଛନ୍ତି।
କିନ୍ତୁ ଗୋଟିଏ ଅସୁବିଧା କଣ ଜାଣିଛନ୍ତି ଭିତରେ?
ହଁ, କିଛି ଡୁପ୍ଲିକେଟ ଲୋକ ପଶି ଆସିଛନ୍ତି।
ନାଇଁ, ସିଏ ତ ଅଲଗା ଜିନିଷ, ସିଏ ଅଲଗା ସିଏ ଅଲଗା ଜିନିଷ।
ସେମାନେ ଭ୍ରାନ୍ତ ଧାରଣା ସୃଷ୍ଟି
କିଛି ଲୋକ ତାଙ୍କର ଅଭ୍ୟାସ ଯୋଗୁଁ ଆଗୁଆ କ'ଣ ହେଇଯିବ ଜାଣିବାକୁ ଚାହୁଁଛନ୍ତି ସେମାନେ। ପ୍ରଭୁ କେବେ ଆସିବେ ଆଜ୍ଞା, ସେ ଏଇଟା କେବେ ହବ, ସେ ଏଇ କାଳୀ ପୂଜାରେ ଝଡ଼ ତୋଫାନ ହବ ନା ନାହିଁ ଆପଣ କହିଥିଲେ 6 ମାସ ତଳେ, ଆଉ ସେ ଯୁଦ୍ଧଟା କେବେ ଆରମ୍ଭ ହବ, ଏବେ ରଷିଆ ବମ୍ ପକେଇବ ନାହିଁ, ଏସବୁ କୋଶ୍ଚିନ୍ ସାର୍ ପଚାରୁଛନ୍ତି। ଆର ମାନେ ହେଉଛି କ'ଣ ଜାଣିଛନ୍ତି? ସେମାନେ ବୁଝିପାରୁନାହାନ୍ତି ଯେଉଁ ସମୟରେ ଯେଉଁ ଜିନିଷ ହେବା କଥା that is already written. ପ୍ରଭୁ ତାକୁ ପ୍ଲାନିଂ କରିସାରିଛନ୍ତି।
ସ୍କ୍ରିପ୍ଟେଡ।
ସେ ପ୍ଲାନିଂ ଅନୁସାରେ କାମ ଚାଲିବ। We can't dictate ଗଡ୍ ଏଇ ଆଜି ରଷିଆ ବମ୍ଟା ପକଉ।
ଆମେ ଯେତେ ଛଟପଟ ହେଲେ ବି କିଛି ହବ ନାହିଁ।
ହେବାର ନାହିଁ। ଆମେ ଖାଲି ଗୋଟେ ମାନେ ଇଏ ଆସେସମେଣ୍ଟ କରିପାରିବା, ହଁ, ଏଇ ସମୟରେ ପଡ଼ିପାରେ ପ୍ରଭୁ ତ ପ୍ରଭୁଙ୍କ ପ୍ଲାନିଂ ତ ଥାଇପାରେ ଏଇ ସମୟରେ ପକେଇବା ପାଇଁ।
ସବୁ ସବୁକୁ ଲକ୍ଷ୍ୟ କରିକି ହଁ, ସବୁ କିଛି ଲକ୍ଷ୍ୟ କରିକି ଆମେ ସେଇଟା ଗୋଟେ ଆସେସମେଣ୍ଟ ଆମେ ଦେଇପାରିବା।
କିନ୍ତୁ we can't tell that ଯେ ପ୍ରଭୁ ଆଜି ପକେଇବେ, ପ୍ରଭୁ ଆମ କଥା ମାନି ପକେଇବେ।
କେତେ କେତେ କ୍ଷେତ୍ରରେ ଆପଣଙ୍କ ଆସେସମେଣ୍ଟ ସଠିକ ସାବିତ
ସେ ପ୍ରଭୁଙ୍କ ଦୟା ସୁଦୟା ତାଙ୍କର ସେଇ କହିଛନ୍ତି, ମୁଁ କହିଛି, ମୁଁ ତାକୁ ସେତେବେଳେ କହିଥିଲି।
ହଁ, ଆପଣ ତ ସବୁବେଳେ କୁହନ୍ତି ଯେ କି ଭାଇ पंचसଖା ମାନେ ଯାହା ସେଇଟାକୁ ପ୍ରମାଣିତ ସହକାରେ ସେ ବିଷୟରେ ମୁଁ କହୁଛି।
ଯାହା ସବୁ ମୁଁ ପ୍ରେଡିକ୍ସନ ଦେଇଛି, ଯାହା ପ୍ରେଡିକ୍ସନ ଯାହା ଦେଇଛି ସେ ଇମିଡିଏଟ୍ ସାଙ୍ଗେ ସାଙ୍ଗେ ଆସିଛି ହୃଦୟ ମଧ୍ୟରେ ମୋର। ମୁଁ ତ ସାଙ୍ଗେ ସାଙ୍ଗେ କହିଛି 7 ମାସ ଯୁଦ୍ଧ ହବ, ୱାର୍ଲଡ ୱାର ସାଙ୍ଗେ ସାଙ୍ଗେ ବାହାରିଛି ମୋର, 7 ମାସ ଯୁଦ୍ଧ ହବ ରୁଷିଆ ୟୁକ୍ରେନର, ୱାର୍ଲଡ ୱାର ନୁହେଁ। ଯେତେ ଗୁଡ଼ିଏ ଚାରିଟା ପ୍ରେଡିକ୍ସନ ଦେଇଛି ତମକୁ, 24 ତାରିଖ ଯୁଦ୍ଧ ହବ କହିଥିଲି ମୁଁ, ଆରମ୍ଭ ହବ, ସେଇଟା ବି ସେମିତି ଆସିଛି।
ହେଇଛି।
ଇମିଡିଏଟ୍ I felt, ମୁଁ କହି ପକେଇଲି ସାଙ୍ଗେ ସାଙ୍ଗେ।
ଆପଣ କହିଥିଲେ ଟର୍କି ଗୋଟେ କ୍ରୁସିଆଲ ରୋଲ ପ୍ଲେ କରିବ, ତାପରେ ସେଟା ଆଗକୁ ହବ।
ଅଛି, ହବ, ନିଶ୍ଚୟ ହବ। ରହିବା କିଛି
ଆପଣ କହିଥିଲେ ଆ ପରେ ପୋଲାଣ୍ଡର ପାଳି, ସେଟା ମଧ୍ୟ ବର୍ତ୍ତମାନ ସର୍କମଷ୍ଟାନ୍ସେସ୍ ଯାହା ଜଣା ପଡୁଛି ସେମିତି।
ସିଆଡ଼କୁ ଆଗଉଛି ଘଟଣାଟା। ସେ ଯାହା ହଉ, ସେ ସବୁ ଜିନିଷ ଗୁଡ଼ାକ କ'ଣ ଲୋକମାନେ ବୁଝିବା ଦରକାର ଯେ ପ୍ରଭୁଙ୍କର ଇଚ୍ଛା ଅନୁସାରେ କାମ ହବ। ଆମେ କହିଦେଲୁ ବୋଲି ହେଇକି ପ୍ରଭୁ ପକେଇଦେ ତା ମାନେ ନେଇଛି। ଆମେ କ'ଣ? What I am? Nothing. ପ୍ରଭୁଙ୍କ ପାଦ ଟିକେ ଧୂଳି ଯଦି ମୁଣ୍ଡରେ ପଡ଼ିଲା, ବହୁତ ବହୁତ ବଡ଼ କଥା।
ଠିକ ଠିକ ଠିକ
ପ୍ରଭୁଙ୍କ ଶରୀରରେ ଟିକେ ସ୍ପର୍ଶ ପାଇଲି, ତାଙ୍କ ପାଦ ସ୍ପର୍ଶ ପାଇଲି, ସେ ବହୁତ ବଡ଼ କଥା।
ଆମେ ସେତିକିରେ ଅଛୁ।
ନିଶ୍ଚୟ।
ତା ତଳ ଲୋକ।
ତେବେ ପୁଣି ଥରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ହାତରେ ଅଛି କଳ୍କୀ ଲୀଳା ପୁସ୍ତକ। ବର୍ତ୍ତମାନ ଆମ ପାଖରେ ଆଭେଲେବଲ ଅଛି କଳ୍କୀ ଲୀଳା ପୁସ୍ତକ। ଯେଉଁମାନଙ୍କ ପାଖରେ ବହି ପହଞ୍ଚି ପାରେ ନାହିଁ, ସେମାନେ ସ୍କ୍ରିନରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ କରନ୍ତୁ ମେସେଜ। ଆମ ଟିମ୍ ଆପଣଙ୍କୁ ତୁରନ୍ତ ଦେବ ତାର ରିପ୍ଲାଏ। କେତେକ ସମୟରେ ମେସେଜ ବହୁତ ସଂଖ୍ୟାରେ ପଳେଇ ଆସେ, ଆମେ ତୁରନ୍ତ ଆପଣଙ୍କୁ ରିପ୍ଲାଏ ଦେଇପାରୁନା, କିନ୍ତୁ 4-5 ଘଣ୍ଟା ଭିତରେ ଆପଣ ରିପ୍ଲାଏ ପାଇଯିବେ ଆଉ ଆମେ ଆପଣଙ୍କ ନିକଟରେ ପୁସ୍ତକ ପଠାଇବାର ଯଥାସମ୍ଭବ ପ୍ରୟାସ କରିବୁ। ତେବେ ଡେରି କାହିଁକି? ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଆପଣ ବୁକ୍ କରନ୍ତୁ ଅର୍ଡର, ଆମେ ଆପଣଙ୍କ ନିକଟରେ ପହଞ୍ଚେଇଦେବୁ। କେମିତି ଲାଗିଲା ଆଜିର ଏଇ ବିଶେଷ ଅଧ୍ୟାୟଟି? ବହୁତ ଅକୁହା କଥା ଆଜି ଆପଣ ଶୁଣିବାକୁ ପାଇଲେ ଆଉ ଜାଣିବାକୁ ପାଇଲେ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଠାରୁ। ତେବେ ନିଜର ବିଶେଷ ଅନୁଭୂତି କେବେ ହେଲେ କାହାକୁ ପ୍ରକାଶ କରିନଥିଲେ, ଆଜି ଆପଣଙ୍କ ସମ୍ମୁଖରେ ସେ ତାକୁ ପ୍ରକାଶ କଲେ। ତେବେ ବୋଧହୁଏ ସମୟ ଆସିନଥିଲା, ପ୍ରକାଶ ହେଇନଥିଲା, ସମୟ ଆସିଲା, ପ୍ରକାଶ ହେଲା। କେମିତି ଲାଗିଲା ଆଜିର ଏ ବିଶେଷ ଅନୁଭୂତିର କାର୍ଯ୍ୟକ୍ରମଟି? କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତି। କେଉଁଠାରୁ ରହି ଆପଣ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ ଦେଖୁଛନ୍ତି, ସେଇଟା ମଧ୍ୟ ଆପଣ ଲେଖନ୍ତୁ। ଦେଖାହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।